ଆସନ୍ତା ଏସିଆନ୍ ଗେମ୍ସ ଚୟନ ପ୍ରକ୍ରିୟାରେ ଭାଗ ନେବେ କୁସ୍ତିଯୋଦ୍ଧା ଭିନେଶ ଫୋଗଟ। ତେବେ ଦିଲ୍ଲୀ ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। 2026 ଏସିଆନ୍ ଗେମ୍ସର ଚୟନ ପ୍ରକ୍ରିୟାରେ ଭାଗ ନେବା ପାଇଁ ହାଇକୋର୍ଟ ଭିନେଶଙ୍କୁ ଅନୁମତି ପ୍ରଦାନ କରିଛନ୍ତି। ପୂର୍ବରୁ ଜଣିକିଆ ବିଚାରପତି ଦେଇଥିବା ନିର୍ଦ୍ଦେଶକୁ ବଦଳାଇ ମୁଖ୍ୟ ବିଚାରପତି ଡି.କେ. ଉପାଧ୍ୟାୟ ଏବଂ ବିଚାରପତି ତେଜସ୍ ଚାରିୟଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି। ମାତୃତ୍ୱ ଲାଭ ପରେ ଖେଳକୁ ଫେରୁଥିବା ଆଥଲେଟକୁ ସୁଯୋଗ ନ ଦେବା ପାଇଁ ଭାରତୀୟ କୁସ୍ତି ମହାସଂଘ ପ୍ରସ୍ତୁତ କରିଥିବା ନୂଆ ନିୟମକୁ କୋର୍ଟ ନାପସନ୍ଦ କରିଛନ୍ତି। ମାତୃତ୍ୱ କେବେ ବି ଜଣେ ମହିଳା ଖେଳାଳିଙ୍କ ପାଇଁ ପ୍ରତିବନ୍ଧକ ସାଜିବା ଉଚିତ ନୁହେଁ ବୋଲି କୋର୍ଟ କହିଛନ୍ତି। ଚୟନ ପ୍ରକ୍ରିୟାରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ସମଗ୍ର ଟ୍ରାଏଲ୍ସର ଭିଡିଓ ରେକର୍ଡିଂ କରିବାକୁ ହାଇକୋର୍ଟ WFIକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏହି ଟ୍ରାଏଲ୍ ସମୟରେ ଭାରତୀୟ କ୍ରୀଡ଼ା ପ୍ରାଧିକରଣ ଏବଂ ଭାରତୀୟ ଅଲିମ୍ପିକ୍ ସଂଘର ସ୍ୱତନ୍ତ୍ର ଅଧିକାରୀମାନେ ଉପସ୍ଥିତ ରହି ସାରା ପ୍ରକ୍ରିୟା ଉପରେ ନଜର ରଖିବେ। ଡୋପିଂ ଏବଂ ଅବସର ନିୟମର ଆଳ ଦେଖାଇ 2026 ଜୁନ୍ ପର୍ଯ୍ୟନ୍ତ ଭିନେଶଙ୍କୁ ଘରୋଇ ପ୍ରତିଯୋଗିତାରୁ ବାଦ୍ ଦେବାକୁ WFIକୁ ଚେଷ୍ଟା କରୁଥିଲା। ତେବେ ଭିନେଶଙ୍କ ଓକିଲ ଅଭିଯୋଗ କରିଥିଲେ ଯେ ମାତୃତ୍ୱ ପରେ ତାଙ୍କୁ ଟାର୍ଗେଟ କରିବା ପାଇଁ ଏଭଳି ପାତର ଅନ୍ତର ନୀତି ଆପଣାଇଛନ୍ତି। ଆସନ୍ତା ମେ 30 ଏବଂ 31 ତାରିଖରେ ଏହି ଚୟନ ଟ୍ରାଏଲ୍ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏହି ଆଇନଗତ ବିଜୟ ପରେ ଭିନେଶ ଏସିଆନ୍ ଗେମ୍ସ ଟିକେଟ୍ ପାଇଁ ମ୍ୟାଚ୍କୁ ଓହ୍ଲାଇବେ।